ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଦଶପୁର ମଣ୍ଡା ରେସିପି ସେୟାର କରିବି। ଆପଣ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ, ଆମେ ସେଇ ଦଶପୁର ମଣ୍ଡା ରେସିପିଟି ଆରମ୍ଭ କରିବା। ଆସନ୍ତୁ ତାହେଲେ, ବର୍ତ୍ତମାନ ଆମେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ମଣ୍ଡା ପିଠା ରେସିପିଟି ଆରମ୍ଭ କରିବା। ମୁଁ ଦଶପୁର ମଣ୍ଡା ପିଠା ପାଇଁ ଏଇଠି ଚୁନା ନେଇଯାଇଛି। ଦେଖନ୍ତୁ, ଚୁନା କରିବା ବହୁତ ସହଜ। ଆପଣ ଚାଉଳକୁ, ଅରୁଆ ଚାଉଳକୁ 2 ଘଣ୍ଟା ଭିଜେଇ ଦେବେ। 2 ଘଣ୍ଟା ଭିଜେଇକି ତାକୁ 15ରୁ 20 ମିନିଟ୍ ଫ୍ୟାନ୍ ତଳେ ଶୁଖେଇ ଦେଲେ, ତାପରେ ଟିକେ ଡ୍ରାଇ ହେଇଗଲେ ତାକୁ ଏମିତି ଚୁନା କରିକି ରଖିପାରିବେ। ଏହାକୁ ଫ୍ୟାନ୍ ତଳେ ଶୁଖେଇ ଦେଇକି ଆପଣ 10ରୁ 15 ଦିନ ମଧ୍ୟ ବ୍ୟବହାର କରିପାରିବେ। ଏଇଠି ମୁଁ ଚୁନା, ଚାଉଳ ଚୁନା ଦେଖନ୍ତୁ, ଗୋଟେ ଗିନା ନେଇଯାଇଛି। ଆପଣ ଯେକୌଣସି ଗୋଟେ ମେଜର କପ୍ ନେଇଯିବେ, ଗିନା ହଉ, ବେଲା ହଉ, ଯେକୌଣସି ଜିନିଷ ଗୋଟେ ନେଇଯିବେ। ସେଇ ଯେଉଁ କପ୍ରେ ଆପଣ ନେବେ ଚାଉଳ ଚୁନା, ସେଇ କପ୍ରେ ହିଁ ଠିକ୍ ପାଣି ନେବେ। ଦେଖନ୍ତୁ, ମୁଁ ସେମ୍ ଗିନାରେ ନେଇଛି। ଯେଉଁ ଗିନାରେ ଚାଉଳ ଚୁନା ନେଇଛି, ଠିକ୍ ସେଇ ଗିନାରେ ହିଁ ସମାନ ପରିମାଣର ମୁଁ ପାଣି ନେଇଛି। ବର୍ତ୍ତମାନ ଆମେ ଏହାର ଗୋଟେ ଘୋଳ ପ୍ରସ୍ତୁତ କରିବା। ସେଇ ପାଣିରୁ ହିଁ ଆପଣ ବାହାର କରିଦେବେ, 4ରୁ 5 ଚାମଚ ପାଣି ଏମିତି ବାହାର କରିଦେବେ। ଦେଖନ୍ତୁ, ସେଇ ଚାଉଳ ଚୁନାରୁ ଆମେ ବର୍ତ୍ତମାନ ଏଇଠି 1ରୁ 1.5 ଚାମଚ ଦେଇକି ଏହାକୁ ଗୋଟେ ଘୋଳ ପ୍ରସ୍ତୁତ କରିବା। ଏଇ ଘୋଳ କରିବା ଦ୍ୱାରା ଆମର ଖଳିଟି ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯିବ ଏବଂ ଗେଟା ରହିବନି। ଦେଖନ୍ତୁ, ଏମିତି ଘୋଳକୁ ପ୍ରସ୍ତୁତ କରିଦେବା। ଆମେ ବର୍ତ୍ତମାନ ଘୋଳକୁ ପ୍ରସ୍ତୁତ କରିଦେଲେ। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିକି ଗୋଟିଏ କଡ଼େଇ ବସେଇବି। ମୁଁ ଗ୍ୟାସ୍ ଅନ୍ କରିକି ଦେଖନ୍ତୁ, ଗୋଟେ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ମୁଁ ଯେଉଁ ଗିନାରେ ପାଣି ନେଇଥିଲି, 3ରୁ 4 ଚାମଚ ବାହାର କରିଦେଇଥିଲି, ମୁଁ ରେଷ୍ଟ ପାଣିକୁ ବର୍ତ୍ତମାନ ଏଇ କଡ଼େଇରେ ଦେବି। ଦେଖନ୍ତୁ, ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଗୋଟିଏ ତେଜପତ୍ର ଦେଖନ୍ତୁ, ମୁଁ ଏମିତି ଖଣ୍ଡ ଖଣ୍ଡ କରିକି ତାକୁ ବର୍ତ୍ତମାନ ଦେଇଦେବି। ଏବଂ ମୁଁ ଏଇଠି ଦେଖନ୍ତୁ, ଯେଉଁ ଘୋଳଟି ମୁଁ ପ୍ରସ୍ତୁତ କରିଥିଲି, ସେଇ ଘୋଳକୁ ଦେଇକି ବର୍ତ୍ତମାନ ଆମେ ତାକୁ କଣ୍ଟିନ୍ୟୁଅସଲି ଚଲେଇବା। ଏମିତି କରନ୍ତୁ, ଦେଖିବେ ଆପଣଙ୍କର ଖଳି ପୁରା ପରଫେକ୍ଟ ହେବ। ଏମିତି ହିଁ ଚଲାଉଥିବେ। ଦେଖନ୍ତୁ, ଆମର ଘୋଳଟି କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବା ଏବଂ ଏଇଠି ଦେଖନ୍ତୁ, ମୁଁ ଘିଅ ଗୋଟେ ଚାମଚ ପୁରା ବର୍ତ୍ତମାନ ଦେଇଦେଉଛି। ଏହାର ଫ୍ଲେଭର ବହୁତ ଭଲ ହେଇଥାଏ ଏବଂ ଖଳିଟି ଆମର ଆଉ ତଳେ ଲାଗିବନି। ତ ଏମିତି ଘିଅ ଗୋଟେ ଚାମଚ ନିଶ୍ଚୟ ଭାବରେ ବ୍ୟବହାର କରିବେ। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ, ଚିନି 2 ଚାମଚ ଦେଉଛି ଏବଂ ଲୁଣ ସ୍ୱାଦ ଅନୁସାରେ ଦେଉଛି, ଆମର ଖଳିଟି ଫିକା ନ ଲାଗିବା ପାଇଁ। ବର୍ତ୍ତମାନ ଆମେ ଏହାକୁ ଗୋଟେ ମିନିଟ୍ ପୁଣି ଫୁଟେଇ ଦେବା। ଦେଖନ୍ତୁ, ଆମର ଘୋଳଟି କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ପୁଣି ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଏବଂ ଆମେ ଚାଉଳ ଚୁନାକୁ ବର୍ତ୍ତମାନ ଏଇଠି ଦେଇଦେବା। ଚାଉଳ ଚୁନା ଦେଇକି ଆଉ ଆପଣ ଏହାକୁ ଚଲେଇବେନି। ଆମେ ସବୁବେଳେ ଚଲେଇଥାନ୍ତି, କିନ୍ତୁ ଆମେ ଏବେ ଚାଉଳ ଚୁନାକୁ ଆଉ ଚଲେଇବାନି। ବର୍ତ୍ତମାନ ଆମେ ଚାଉଳ ଚୁନାକୁ ଦେଇକି ଏଇଠି ଆମେ ଘୋଡ଼ଣୀ ଦେଇଦେବା ଏବଂ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଏମିତି ଛାଡ଼ିଦେବା। ହେଇଗଲାଣି, ଆମେ ବର୍ତ୍ତମାନ ତାକୁ ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଆମର ଖଳିଟି ଆଉ ଗେଟା ହେଇନି। ବର୍ତ୍ତମାନ ଆମେ ଏହାକୁ ଧୀରେ ଧୀରେ ମିକ୍ସ କରିବା। ଗ୍ୟାସର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ବର୍ତ୍ତମାନ ଆମେ ଏହାକୁ ଧୀରେ ଧୀରେ ଏମିତି ମିକ୍ସ କରିବା। ଗୋଟେ ଖଳି ହେଲା ଭଳିଆ ପୁରା ଗୋଟେ ଜାଗାରେ ହେଇଗଲା ଟାଇପ୍ ଯାକେ ଆମେ କରିବା ତାକୁ। ବର୍ତ୍ତମାନ ଏମିତି ଦେଖନ୍ତୁ, ଧୀରେ ଧୀରେ କରିବେ। ଏମିତି କରନ୍ତୁ, ଦେଖିବେ ମଣ୍ଡା ପିଠା ପୁରା ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେବ, ବିଲକୁଲ ଫାଟିବନି। ଦେଖିବେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଖଳିଟି ପ୍ରସ୍ତୁତ ହେଇଯାଉଛି। ଏମିତି ଧୀରେ ଧୀରେ ତାକୁ ମିକ୍ସ କରିବେ। ଯେ ପ୍ରଥମ କି କରିବ ବି, ସେ ବି ଫେଲ୍ ହେବନି। ଦେଖିବେ, ନିଶ୍ଚିତ ଭାବରେ ଏହା କରିବେ। ଦେଖନ୍ତୁ, ଆମର ଖଳିଟି ଗୋଟେ ଜାଗାରେ ହେଇଗଲାଣି। ଦେଖନ୍ତୁ, ବିଲକୁଲ ଗେଟା ବି ହେଲାନି, ଦେଖିପାରୁଥିବେ ଆପଣ ନିଶ୍ଚିତ ଭାବରେ। ଦେଖନ୍ତୁ, ଖଳି ବନେଇବା କେତେ ସହଜ। ଗ୍ୟାସର ଫ୍ଲେମ୍କୁ ସ୍ଲୋ ହିଁ ରଖିଥିବେ, ସ୍ଲୋରେ ହିଁ ଏମିତି ମିକ୍ସ କରିବେ।
ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି ଏବଂ ବର୍ତ୍ତମାନ ଏହାକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଏମିତି ଗୋଟେ କଭର ଦେଇକି ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦଶପୁର ମଣ୍ଡା କରିବି, ସେଥିପାଇଁ ଦଶପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ସବୁ ପ୍ରକାର ସାମଗ୍ରୀ ରଖିଦେଇଛି। ଦେଖନ୍ତୁ, ମୁଁ ଏଇଟା ଛେନା ନେଇଛି। ଏଠି ମୁଁ ଧଳା ରାଶିକୁ ଅଳ୍ପ ଟିକେ ଏମିତି ଭାଜି ଦେଇଛି, ତାକୁ ନେଇଯାଇଛି। ମୁଁ ନଡ଼ିଆ ଏମିତି କୋରିକି ରଖିଦେଇଛି, ଗୁଡ଼ ରଖିଛି। ଏଇଠି ମୁଁ ମୁଗ ଡାଲିକୁ ଅଳ୍ପ ଟିକେ ଭାଜି ଦେଇକି ମୁଁ ଏମିତି ଦେଖନ୍ତୁ ତାକୁ ହାଲକା ହାଲକା ଗୁଣ୍ଡ କରିଛି। ଦେଖନ୍ତୁ, ଏମିତି ଦରଦଡ଼ା ଥିବ। ତା ପାଇଁ ମୁଁ ନେଇଛି ଦେଖନ୍ତୁ ଗୋଲମରିଚ 15ରୁ 20ଟି ନେଇଛି। ଏଠି ମୁଁ ଗ୍ରୀନ୍ ଗୁଜୁରାତି ନେଇଛି, ଚାରୋଟି ନେଇଯାଇଛି। ମୁଁ ଏଠି ବଡ଼ ଅଳେଇଚ ଗୋଟେ ନେଇଛି ଏବଂ ମୁଁ ଖଣ୍ଡେ ଅଦା ନେଇଛି ଏବଂ ମୁଁ ଏଠି ଲବଙ୍ଗ ନେଇଛି। ଦେଖନ୍ତୁ, ମୁଁ ଏଠି 10 ପୁର ପ୍ରସ୍ତୁତ କରିବି। ଆପଣ କ'ଣ କ'ଣ ଦିଅନ୍ତି ମୁଁ ତ ଜାଣିନି। ଆପଣ ଯଦି ମୋ ସହିତ ସେୟାର କରିବେ, ଆପଣ କ'ଣ କ'ଣ ଦେଇକି ପୁର ପ୍ରସ୍ତୁତ କରନ୍ତି। ବର୍ତ୍ତମାନ ଆମେ ଏହାର ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ଏମିତି ଗ୍ୟାସରେ ଗୋଟେ ମୁଁ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଆମେ ଏଇଠି ଅଳ୍ପ ଟିକେ ପାଣି ଦେବା। ଏଇଠି ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେବା। ବର୍ତ୍ତମାନ ମୁଁ ଏଇଠି ଗୁଡ଼କୁ ଦେବି। ଏଇଠି ଗୁଡ଼ ଟିକେ ବେଶୀ ପରିମାଣର ଦେବେ। ଆମର ପୁରଟି ଯେତିକି ମିଠା ହେବ, ଆମର ପିଠାଟି ସେତିକି ଭଲ ଲାଗିବ। ଏଇଠି ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ବି ଦେଇପାରିବେ। ଯେହେତୁ ମୁଁ ଅଥେଣ୍ଟିକ୍ ଏଠି ଆମର ମଣ୍ଡା ପିଠା କରୁଛି, ତ ମୁଁ ଏଇଠି ଗୁଡ଼ ବ୍ୟବହାର କରୁଛି। ଏଇଠି ଗୋଲମରିଚ, ଆମ ଲବଙ୍ଗ ସବୁ ଦେଇକି ବର୍ତ୍ତମାନ ତାକୁ ଏମିତି କୁଟିଦେବି। ଦେଖନ୍ତୁ, ପୁରରେ ଏହାକୁ ଦେଲେ ବହୁତ ବାସ୍ନା ହେଇଥାଏ। ଦଶ ପୁର ପାଇଁ ଏହା ହିଁ ଦିଆଯାଇଥାଏ ମସଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ କୁଟି ହେଇଗଲା। ବର୍ତ୍ତମାନ ଆମେ ତାକୁ ସେଇଠି ଦେବା। ଦେଖନ୍ତୁ, ଏଇଠି ଆମର ଗୁଡ଼ ବର୍ତ୍ତମାନ ମେଲ୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଏଇଠି ମୁଗ ଡାଲିକୁ ଏମିତି ଦେଇଦେଉଛି। ବର୍ତ୍ତମାନ ମୁଁ ଏଇଠି ନଡ଼ିଆ ଦେଇଦେବି। ଦେଖନ୍ତୁ, ଯେତିକି ଦରକାର ସେତିକି ହିଁ ଦେବେ। ଏଇଠି ମୁଁ ଦେଖନ୍ତୁ ଯେତିକି ଛେନା ଏବଂ ସେତିକି ନଡ଼ିଆ ବି ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ଛେନାକୁ ମଧ୍ୟ ଦେଇଦେବା। ବର୍ତ୍ତମାନ ଏହାକୁ ଭଲସେ ଆମେ ମିକ୍ସ କରିବା। ବର୍ତ୍ତମାନ ମୁଁ ଏଇଠି ଅଦାକୁ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୁରଟି ପ୍ରସ୍ତୁତ ହେଇଗଲାଣି। ଏହାକୁ ବେଶୀ ଡ୍ରାଏ କରିବେନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଆମର ରାଶିକୁ ଦେଇଦେଉଛି। 3ରୁ 4 ମିନିଟ୍ ଭିତରେ ଆମର ପୁରଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ବର୍ତ୍ତମାନ ଆମର ମସଲାକୁ ଏଠି ବର୍ତ୍ତମାନ ମୁଁ ଦେଇ ଦେଇକି ଭଲସେ ଏହାକୁ ମିକ୍ସ କରିଦେଉଛି। ଦେଖନ୍ତୁ, ଆମର ପୁର ପ୍ରସ୍ତୁତ ହେଇଗଲା। ଏତିକି ହିଁ ଡ୍ରାଏ କରିବେ, ୟାଠୁ ବେଶୀ ଡ୍ରାଏ କରିବେନି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ପୁରକୁ ଏଇଠି ଥଣ୍ଡା ହେବା ପାଇଁ ଏମିତି ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦଶପୁର ପ୍ରସ୍ତୁତ ହେଇଗଲା। ଏଥର ତ ଆମର ଆସୁଛି ସୁଦଶା ବ୍ରତ। ଏଇ ସୁଦଶା ବ୍ରତରେ ନିଶ୍ଚିତ ଭାବରେ ଆପଣ ଦଶପୁର ମଣ୍ଡା ପ୍ରସ୍ତୁତ କରିବେ ଏବଂ ମହାଲକ୍ଷ୍ମୀଙ୍କୁ ପ୍ରସାଦ ଦେବେ। ମୁଁ ତ ପୁରାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ମୁଁ ଏମିତି ଗୋଟେ ଷ୍ଟିଲ୍ର ଥାଳି ନେଇଛି। ବର୍ତ୍ତମାନ ଆମେ ଏଇଠି ଅଳ୍ପ ଟିକିଏ ଘିଅ ଏମିତି ମାଲିସ ମାରିଦେବା। ଏଇଠି ଆମେ ପ୍ରସ୍ତୁତ କରିଥିବା ଖଳିକୁ ବର୍ତ୍ତମାନ ଦେଖନ୍ତୁ, ଉଷୁମ ଉଷୁମ ଅଛି। ବର୍ତ୍ତମାନ ଆମେ ଏହାକୁ ମିକ୍ସ କରିବା, ଭଲସେ ଏହାକୁ ପେଶିବା। ପେଶିବା ଦ୍ୱାରା ଆମର ମଣ୍ଡା ପିଠାଟି ବହୁତ ଭଲ ହେବ। ଆମେ ଏଇଠି ତେଜପତ୍ରକୁ ସବୁ କାଢ଼ିକି ବାହାର କରିଦେବା। ଦେଖନ୍ତୁ, ପିଠାକୁ ଏମିତି ଖଳିକୁ ଯେତେ ଆପଣ ଏମିତି ମିକ୍ସ କରିବେ, ଯେତେ ଦଳିବେ, ପିଠାଟି ଆମର ସେତେ ନରମ ହେବ ମଣ୍ଡା ପିଠାଟି। ତ ଏମିତି ଆମ 5ରୁ 6 ମିନିଟ୍ ଭଲସେ ତାକୁ ମିକ୍ସ କରିବା ଏମିତି। ଦେଖନ୍ତୁ, ଆମ କେତେ ସୁନ୍ଦର ଭାବରେ ଖଳିଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ମଣ୍ଡା ପିଠା ପ୍ରସ୍ତୁତ କରିବା। ଆପଣଙ୍କୁ ଯେତିକି ସାଇଜ୍ର ପିଠା କରିବେ, ସେହି ହିସାବରେ ଖଳି ନେବେ। ମୁଁ ଏଠୁ ଲେମ୍ବୁ ସାଇଜ୍ର ନେଇଛି। ଏମିତି ସାଇଡ଼କୁ ଗୋଟେ ଗିନା ଭଳିଆ ବର୍ତ୍ତମାନ ଆମେ ତାକୁ କରିବା। ଦେଖନ୍ତୁ, ମଝି ଟିକେ ମୋଟା ରଖିଥିବେ ଏବଂ ସାଇଡ଼କୁ ପୁରା ପତଳା ରଖିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଦେଖନ୍ତୁ ଠିକ୍ ଏମିତି ହିଁ ସିଲ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଲ୍ ହେଇଯାଉଛି। ବର୍ତ୍ତମାନ ଏକ୍ସଟ୍ରା ପାର୍ଟକୁ ଏମିତି ବାହାର କରିଦେବେ ଏବଂ ଏହାକୁ ହାତ ସାହାଯ୍ୟରେ, ଘିଅ ହାତ କିମ୍ବା ପାଣି ହାତ ସାହାଯ୍ୟରେ ଆପଣ ଏହାକୁ ଚିକଣିଆ କରିଦେବେ। ବିଲକୁଲ ବି କ୍ରାକ୍ସ ରହିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକଣିଆ ଆମର ଗୋଲ ଗୋଲ ମଣ୍ଡା ପିଠା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଦେଲେ ବି ଚଳିବ, ଘିଅ ହାତ ହେଲେ ବି ଚଳିବ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ଠିକ୍ ସେମିତି କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମଣ୍ଡା ପିଠା ପ୍ରସ୍ତୁତ ହେଇଗଲା। ମୁଁ ଆଉ ଗୋଟେ କରିକି ଦେଖାଉଛି। ଆପଣ ଘିଅ ହାତ ପ୍ରଥମେ ହେଇଯିବେ, ଏମିତି ଖଳି ନେବେ। ଦେଖନ୍ତୁ, ଠିକ୍ ଗୋଟେ ଗିନା ଟାଇପ୍ର କରିବେ। ବର୍ତ୍ତମାନ ଆମେ ଏଇଠି ପୁର ଦେବା। ଟିକେ ପୁର ବେଶୀ ଦେବେ ତ ବେଶୀ ଦେଲେ ହିଁ ପିଠାଟି ଆମର ଭଲ ହେଇଥାଏ ଖାଇବା ପାଇଁ। ଦେଖନ୍ତୁ, ଏମିତି କରିକି ତାକୁ ଆପଣ ଯେମିତି ଚାହିଁବେ ସେମିତି ବି କରିପାରିବେ। ଏକ୍ସଟ୍ରାକୁ ଆପଣ ଏମିତି କାଢ଼ିଦେବେ। ଦେଖନ୍ତୁ, ବର୍ତ୍ତମାନ ଏମିତି ଘିଅ ହାତ ହେଇଯିବେ ତ ଆମେ ବର୍ତ୍ତମାନ ଏହାକୁ ଚିକଣିଆ କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ମଣ୍ଡା ପିଠା ପ୍ରସ୍ତୁତ ହେଇଗଲା। ମୁଁ ମଣ୍ଡା ପିଠା ଗୁଡ଼ିକ ବର୍ତ୍ତମାନ ଗଢ଼ି ଦେଇଛି। ମୁଁ ଏପଟେ ଦେଖନ୍ତୁ, ବର୍ତ୍ତମାନ ତାକୁ ଷ୍ଟିମ୍ କରିବା ପାଇଁ ଏମିତି ପାଣି ଫୁଟିବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଏମିତି ଗୋଟେ ଦେଖନ୍ତୁ, ଏମିତି ଗୋଟେ ଜାଲି ନେବେ। ଏଇଠି ଏମିତି ଟିକେ ଅଳ୍ପ ଟିକିଏ ଘିଅ ଏମିତି ଗ୍ରୀସ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ତାକୁ ଆମେ ଏମିତି ଦେଇଦେବା। ଆପଣ ଚାହିଁଲେ ଇଡଲି ଷ୍ଟାଣ୍ଡରେ ବି କରିପାରିବେ। ବର୍ତ୍ତମାନ ଏଠି ଧୀରେ ଧୀରେ ଆମେ ଆମ ମଣ୍ଡା ପିଠା ଗୁଡ଼ିକୁ ଏମିତି ଦେଇଦେବା। ଏହା 6ରୁ 7 ମିନିଟ୍ ଲାଗିବ ସିଝିବା ପାଇଁ। ଖାଇବାକୁ ବହୁତ ଟେଷ୍ଟ ହେଇଥାଏ ଏବଂ ଏହା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ। ତ ଆପଣ ନିଶ୍ଚିତ ଭାବରେ ଏଇ ପିଠାକୁ ବନାନ୍ତୁ ଏବଂ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ବର୍ତ୍ତମାନ ଆମେ ତାକୁ ଏମିତି ହାଇ ଫ୍ଲେମ୍ରେ ହିଁ କୁକ୍ ହେବା ପାଇଁ ଛାଡ଼ିଦେବା। ଆମକୁ 7 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଚେକ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ଗୁଡ଼ିକ ସିଝି ଯାଇଛି। ବର୍ତ୍ତମାନ ଆମେ ଏହାକୁ କେୟାରଫୁଲି ବର୍ତ୍ତମାନ କାଢ଼ିଦେବା। ଗ୍ୟାସର ଫ୍ଲେମ୍କୁ ପୁରାପୁରି ବନ୍ଦ କରିଦେବେ ଏବଂ ତାକୁ କେୟାରଫୁଲି ଆପଣ କାଢ଼ିବେ। ଦେଖନ୍ତୁ, କେତେ ସୁନ୍ଦର ଗୋଲ ଗୋଲ ଆମର ମଣ୍ଡା ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଦଶପୁର ମଣ୍ଡାଟି ପ୍ରସ୍ତୁତ ହେଇଗଲା। ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ କାଟିକି ଦେଖେଇବି। ଦେଖନ୍ତୁ, ପୁରା ପୁରା ଭରିକି ହେଇଛି ଏବଂ ପିଠା କେତେ ସୁନ୍ଦର ତୁଲୁତୁଲିଆ ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୁର ପ୍ରସ୍ତୁତ ହେଇକି ଭରିକି ଅଛି। ଏହା ଖାଇବାକୁ ବହୁତ ଭଲ ଲାଗେ ଏବଂ ଏହା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ। ତ ଆପଣ ନିଶ୍ଚିତ ଭାବରେ ଏଇ ମଣ୍ଡା ପିଠାଟି ବନାନ୍ତୁ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।